ତେଲ ଗରମ ହେଲାଣି, ଜାଣିଗଲ। ଆଉ ଇଂଲିଶରେ କ'ଣ କୁହାଯାଏ ଆକ୍ଚୁଆଲି ମୁଁ ଜାଣିନାହିଁ। ପୁରା ଡାଲି ଦେଖୁଥିଲେ, ଫାଇଭ୍ ଷ୍ଟାର ହୋଟେଲର ଡାଲି ଏମିତି ଦେଇନଥିବେ। ଜୟ ଜଗନ୍ନାଥ ସାଙ୍ଗମାନେ, କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ବହୁତ ଭଲରେ ଥିବେ। ମୁଁ ପୁରା ବିନ୍ଦାସ ଅଛି। ଆଉ ଗୋଟେ ସଣ୍ଡେ ବ୍ଲଗ୍ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ତ ସକାଳୁ ଉଠି ମୋର ଟିକେ ଲେଟ୍ ହେଇଗଲା, ଜାଣିଥିବେ ଇଞ୍ଜିନିୟର ଲୋକ ଆଉ କ'ଣ କରିବା। ଆଉ ତ ସାର୍ ଆମର ଉଠିକି ଅଣ୍ଡା ଭାଜୁଛନ୍ତି ବର୍ତ୍ତମାନ। ବର୍ତ୍ତମାନ ଆପଣ ଜାଣିଥିବେ, ଯେମିତି ପୂର୍ବ ଭିଡ଼ିଓରେ ବି ଦେଖିଥିବେ, ସଣ୍ଡେ ମାନେ ଆମର ପଖାଳଟା ନିହାତି ହବ। ଦେଶୀ ପିଲା କ'ଣ କରିବା। ତ ସାର୍ ବର୍ତ୍ତମାନ ଅଣ୍ଡା ଭାଜୁଛନ୍ତି, ଆସନ୍ତୁ ଦେଖିବା। ସାର୍, ଆପଣ କ'ଣ କରୁଛନ୍ତି? କଡ଼ାରେ ନାଇଁ ଧୂଆଁ ମାରିଲାଣି।
ବର୍ତ୍ତମାନ ଆମଲେଟ୍ କରିବା।
ଆମଲେଟ୍ କରିବା। ବର୍ତ୍ତମାନ ଆମଲେଟ୍ ସହିତ ପଖାଳଟା ଖିଆଯିବ ପୁରା ଜୋରସୋର। ଜଲ୍ଦି ପକାଅ, ଜଲ୍ଦି ପକାଅ, ତ ତେଲ ପୋଡ଼ିଗଲା, ଜଲ୍ଦି ପକାଅ। ଦେଢ଼ ବର୍ଷ ହେଲା ରୋଷେଇ କରୁଛ, ଗୋଟେ ରୋଷେଇର ପ୍ରୋସିଡର ଜାଣିପାରୁନ।
गजब बेइज्जती है।
କ'ଣ କରିବା କୁହନ୍ତୁ?
ବର୍ତ୍ତମାନ ପଡ଼ିବ ଅଣ୍ଡା। ପକା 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 ପକା। ଢାଳି ଦଉନି ଏକାଥରେ, ଢାଳି ଦେ ପୁରା।
ହବନି।
ଢାଳି ଦେ ପୁରା କହିଲେ। ବର୍ତ୍ତମାନ ଆମର ପଖାଳ ରେଡ଼ି ହେଇଛି। ପଖାଳ ଇଏ ହେଉଛି ଆମର ପଖାଳ, ଅଣ୍ଡା ଭଜା, କାକୁଡ଼ି, ପିଆଜ, ଲେମ୍ବୁ। ଆଉ ସାର୍ ଆମର ଆଜି ଅଣ୍ଡା ଭଜା କରୁଛନ୍ତି। ସାର୍, ଭଲ ଅଛି କରୁଛନ୍ତି ନା ପୋଡ଼ି ଦେଇଛନ୍ତି?
ଭଲ ଲାଗୁଛି।
ଭଲ ଲାଗୁଛି। ଆପଣ ଖାଇଲେଣି?
ଟିକେ ଖାଇଛି ଆଉ।
ଟିକେ ଖାଇଛନ୍ତି, ଭଲ ଲାଗୁଛି। ଠିକ୍ ଅଛି। ବର୍ତ୍ତମାନ ଯେଉଁ ପଖାଳଟା ଆପଣମାନେ ମାନେ କ'ଣ କହିବେ, ଯୋଉ ପଖାଳ, ଅଣ୍ଡା ଭଜା ଆଉ କାକୁଡ଼ି, ପିଆଜ, ଆଉ କିଏ ଗୋଟେ ଇଞ୍ଜିନିୟର ଆଉ ଖାଉଛନ୍ତି ପଖାଳ, ସେମିତି କିଛି ନାହିଁ, ପୁରା ଦେଶୀ ପିଲା।
अच्छा।
ଆମର ରବିବାର ମାନେ ସବୁଦିନ ପଖାଳଟା ନିଶ୍ଚିତ ହବ। ଏକ ନମ୍ବର ଅଣ୍ଡା ଭଜା ହେଇଛି ସାର୍। ତ ପଖାଳ ଖାଇତେ ଆଜି ବର୍ତ୍ତମାନ ଆମେ ଶୋଇଥିଲେ, ଆଉ ବର୍ତ୍ତମାନ 12ଟା ବାଜିଗଲାଣି। ଓଇ ମାଲିକେ, ମାଲିକେ, ରୋଷେଇ ହବନି?
କ'ଣ କରିବା ରୋଷେଇ?
କେତେବେଳେ? ଏ ମହାଶୟ ଏଇଠି ଶୋଇଛନ୍ତି। ଓଇ, କେତେବେଳେ ରୋଷେଇ କରିବ?
ଏବେ କରିବା ରୋଷେଇ।
ଏବେ ମାନେ?
ଏବେ ଜଷ୍ଟ।
ଆଉ କେତେ ପ୍ରକାର ଆଇଟମ୍ ଆଜି ରବିବାର ଗୋଟେ ରିପବ୍ଲିକ ଡେ, ସାଧାରଣତନ୍ତ୍ର ଦିବସ।
ଆଜି ସବୁ
ଆଜି ଗୋଟେ ଦବେଇ ଖାଇବା କି ନାହିଁ?
ଭେଜ୍ ଉପରେ ସବୁ ହବ ଆଜି।
ତ ଭେଜ୍ ହଉ ନନ୍ ଭେଜ୍ ହଉ, ଖାଇବାଟା ଜବରଦସ୍ତ ହବା ଦରକାର।
ହବ।
ମୁଖ୍ୟ ଲକ୍ଷ୍ୟ ହେଉଛି ଖାଇବା ଉପରେ।
ହବ।
ଦୁନିଆ ଭାସି ଯାଉ, ମୋର କିଛି ଫରକ ପଡ଼େ ନାହିଁ।
ଲଜ୍ଜା ଲାଗୁନି ତମେ କହୁଛ ପରେ?
ତ ସବୁ ରବିବାର ତ ଆମର ଆମିଷ ହୁଏ, ରବିବାର କିନ୍ତୁ ସାଧା। ଆମେ ଦୁଇଟା ଲୋକ ଅଛି, ଆଉ କେତେ ଖାଇବା। ତ ମାର୍କେଟରେ ବର୍ତ୍ତମାନ ଆସିଛି ଶାଗ। ଏ ଶାଗର ନାଁ କ'ଣ? ଏଇଟା ଆକ୍ଚୁଆଲି କୁଶୁଳା ନା ଲେଉଟିଆ? ଲେଉଟିଆ ଶାଗ। ଆକ୍ଚୁଆଲି ମୁଁ ଟିକେ ଶାଗ ଚିହ୍ନି ପାରେନି, ଖାଲି ଖାଇବା କଥା। ଆଉ ମଞ୍ଜି ହେଇଛି ଶାଗ ତ ମଞ୍ଜିରୁ ହବନି, କ'ଣ ଡାଇରେକ୍ଟ ଗଛ? ମାର ପୁଣି ଛୁଆ ହେଇଯାଇଛନ୍ତି, ଏ କଥା ତ ନେଇଯାଅ। ଆଉ ମୁଁ କାଲି ଘରକୁ ଯାଉଛି, ଆମ ଘର ଲୋକ ଏଇଟା ହେଇଯିବ। ଆଉ ସାଙ୍ଗମାନେ, ଏଇଟା ହେଉଛି ଫୁଲକୋବି, ତାକୁ ଯାହା କୁହାଯାଏ କଲିଫ୍ଲାୱାର ଇଂଲିଶରେ। ଏଇଟା ହେଉଛି ଆଳୁ, ୟାକୁ ଇଂଲିଶରେ କୁହାଯାଏ ପଟାଟୋ। ତାକୁ ଏମିତି ଛଡ଼ାଯାଏ, ଦେଖନ୍ତୁ, ଏମିତି ତାକୁ ଛଡ଼ାଯାଏ। ଏ ଜିନିଷଟା ଆପଣ ଦେଖିନଥିବେ କେବେ।
अच्छा, हमको सिखा रिया है।
ଆଉ ଏଇଟା ହେଉଛି ବିଲାତି, ଯାହାକୁ ଇଂଲିଶରେ ଟମାଟୋ ବୋଲି କୁହାଯାଏ। ଆଉ ଏଇଟା ହେଉଛି ବାଇଗଣ, ଯାହାକୁ ଇଂଲିଶରେ ବ୍ରିଞ୍ଜାଲ ବୋଲି କୁହାଯାଏ। ପିଆଜ କାହିଁକି ଆଣିଛୁ? ଏଇଟା ହେଉଛି ପିଆଜ, ଯାହାକୁ ଅନିଅନ ବୋଲି କୁହାଯାଏ। ଆଉ ଏଇଟା ହେଉଛି ଶାଗ, ଆଉ ଇଂଲିଶରେ କ'ଣ କୁହାଯାଏ ଆକ୍ଚୁଆଲି ମୁଁ ଜାଣିନାହିଁ। ସାର୍, ଆପଣ ଜାଣିଛନ୍ତି କି କ'ଣ କି ଶାଗ? ଶାଗଟା ଆକ୍ଚୁଆଲି ଇଂଲିଶରେ କ'ଣ କୁହାଯାଏ ମୁଁ ସତରେ ଜାଣିନାହିଁ। ଆପଣମାନେ କମେଣ୍ଟରେ କୁହନ୍ତୁ ଶାଗକୁ ଇଂଲିଶରେ କ'ଣ କୁହାଯାଏ। ସାର୍, ମୁଁ କାହାକୁ ଦେବା କଥା କାହାକୁ ଦଉଛି।
Dairy Milk, thank you.
ଖାଇକି ମନେ ରଖିଥାଅ ହେଲା। ତ ଆସ, ବର୍ତ୍ତମାନ ଡାଲିଟା ଛୁଙ୍କି ଦବା। ଏତେ ପିଆଜ କ'ଣ କରିଛୁ?
ପକେଇବ।
ଆପଣମାନେ ଦେଖିପାରୁଥିବେ ଆମ ଗରିବ ଶସ୍ତା ହାଣ୍ଡି କଡ଼କା। ଏମିତି କହିବେନି, ଏଇଟା ଆମ କମ୍ପାନୀ ଗିଫ୍ଟ ମିଳିଥିଲା ନା କ'ଣ ସାର୍? ଏତେ କ୍ୟାମେରା ଲାଗୁଛି କହିଲୁ।
ତ ତ ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଦେଖିବା ଆମ ରୋଷେଇ କେତେ ବାଟ ଗଲାଣି। ଆଉ ଆରେ, ଇଏ କ'ଣ ଚାଲିଛି ଏଠି?
ଏକ୍ସରସାଇଜର ତ ନାଁ ଜାଣିନ?
ନା, ଆମେ ତ ଏମିତିଆ ଏକ୍ସରସାଇଜ ଦେଖିନୁ କି ଦିନେ।
ଦେଖିବ ନା ଆଉ। ଏଟା ଏକ୍ସରସାଇଜ ମୁଁ କ'ଣ ଡିସ୍କଭରି କରିଛି, ନାଁ ହେଉଛି ବଡି ସନ୍ତୁଳନ।
ବଡି ସନ୍ତୁଳନ।
अरे, कहना क्या चाहते हो?
ଆକୁ କଲେ ତମ ଯୋଉ ଭାରସାମ୍ୟ ହରଉଛ ବେଳେ ବେଳେ, ଟିକେ ମେଣ୍ଟେନ୍ ହେଇକି ରହିବ।
ଓ, ଆପଣ ତାହେଲେ ଏଇଟା ଗବେଷଣା କରିକି କାଢ଼ିଛନ୍ତି ବୋଧେ ଆଉ।
ଗୋଟେ କାଢିଛି ଆଉ। ଯାହାର ଦିଟା କାନ୍ଥ ନାହିଁ ସେ କରିପାରିବନି, ତା ପାଇଁ ଦିଟା କାନ୍ଥ ଦରକାର ନା।
ଓକେ। ସମସ୍ତଙ୍କ ଘରେ ଏମିତିଆ କାନ୍ଥ ଅଛି।
ତ ଆରାମସେ କରିପାରିବ ଆଉ। ସାଙ୍ଗମାନେ, ଖାଇବା ଏବେ ରେଡ଼ି ହେଇଯାଇଛି। ଇଏ ହେଉଛି ଆମ କ'ଣ ଆମ ମୋ ହାତ ତିଆରି ଖାଇବା ଇଏ। ଦେଖନ୍ତୁ, ଚିଲି କୋବି ହେଉଛି, ଶାଗ, କୋଉ ଶାଗ ଏଇଟା ଭୁଲିଗଲି, ଲେଉଟିଆ ଶାଗ ନା? ଲେଉଟିଆ ଶାଗ। ଇଏ ପୁରା ଡାଲି ଦେଖୁଛନ୍ତି, ଫାଇଭ୍ ଷ୍ଟାର ହୋଟେଲର ଡାଲି ଏମିତି ଦେଇନଥିବେ। ମୋ ହାତରେ ସ୍ପେଶାଲ ଡାଲି। ଡାଲି ପୁରା ଏକ ନମ୍ବର ହେଇଛି ସତରେ ସାର୍, ଡାଲି ପୁରା ଭଲ ଲାଗୁଛି। କୋବି ଚଟଣିଟା ଟିକେ ଟେଷ୍ଟ କରିବା। ରିପବ୍ଲିକ ଡେରେ ପୁରା ସାଧା ଖାଇବ, ମଣିଷ ଶାନ୍ତିରେ ଟିକେ ଖାଇବ। ସବୁବେଳେ କ'ଣ ଗୋଟେ ଆଇଁଷ ଆଇଁଷ ଆଇଁଷ, ମରିଗଲେ ଗୋଟେ ଆଇଁଷ ପାଇଁ।
ଭଲ ଲାଗୁଛି ତ?
ଭଲ ମାନେ ଅଲଗା ପ୍ରକାର ଆଉ। ଶାଗଟା ବି ମସ୍ତ ହେଇଛି, ସବୁ ଆଇଟମ୍ ମସ୍ତ ହେଇଛି। ଆମେ ମାନେ ବନେଇବା ମାନେ ଏଇଟା କମ୍ପଲସରି ଭଲ ହବ, ଏଠି ଭାବିବାର କିଛି ନାହିଁ।
ସାର୍, ଆପଣଙ୍କ ଥାଳିରେ ତ ନାହିଁ କିଛି ବି। ଖାଇବା ଭଲ ହେଇଛି କି ନାହିଁ?
ଖାଇବା ଭଲ ଅଛି, ହେଲେ ବି ଆଜି ଗୋଟେ ସଣ୍ଡେଟା ସାଧାଟା ଟିକେ ଭଲ ମାନୁନି ସାର୍।
ଠିକ୍ ଅଛି, ନାଇଟ୍ରେ କରିଦେବା କିଛି ଗୋଟେ ଆଉ ନନଭେଜ୍ ଉପରେ।
ସତ?
ସତ।
ଭଲ ହେଲା ଆଉ ପ୍ଲାନ୍ କର ତାହେଲେ ଆଉ। ତଥାପି କ'ଣ ଆପଣ କରିବେ, କ'ଣ ପ୍ଲାନ୍ କରୁଛନ୍ତି?
ଚିକେନ୍ ପକୋଡ଼ା କରିଦେବା ନହେଲେ।
ଚିକେନ୍ ପକୋଡ଼ା କରିବା?
ହୁଁ।
ନା ନା, ଗୋଟେ ସଣ୍ଡେରେ ଗୋଟେ ଆପଣ ଗୋଟେ ଭେଜ୍ ନା ଗୋଟେ ଶୁଣିଲା ବେଳକୁ ଗୋଟେ ପସନ୍ଦ ଲାଗୁନି। ଖାଇ ତ ଦେବେ ସିନା, ଯାହା ମନଟା ଟିକେ ସେଠି ରହିଛି।
ଠିକ୍ ଅଛି।
ଠିକ୍ ଅଛି, ସଣ୍ଡେ ଦିନ ପକୋଡ଼ା ଖାଇବା ଆଜି ହବ ପୁରା। ତ ସାଙ୍ଗମାନେ, ସକାଳେ ଯେମିତି ସାର୍ ଆମର କହିଥିଲେ ଯେ ରାତିରେ ଗୋଟେ ଚିକେନ୍ ପକୋଡ଼ାର ବ୍ୟବସ୍ଥା କରିବେ ବୋଲି, ତ ସାର୍ ବର୍ତ୍ତମାନ ଆମର ଚିକେନ୍ ସହିତ ଏଠି ହେଉଛି ଚିକେନ୍ ପକୋଡ଼ା ପାଇଁ ଏଇଟା କ'ଣ କର୍ଣ୍ଣଫ୍ଲାୱାର, ତେଲ ଫେଲ ସବୁ ନେଇକି ଆସିଛନ୍ତି। ସାର୍, ଆପଣ ଆଜି ବନେଇ ଖାଇବାକୁ ଦେବେ ତ?
ହଁ, ଆପଣ କହିଥିଲେ ସେଇଥିପାଇଁ ନେଇକି ଆସିଛି।
ଯାହା ହଉ, ଆପଣ ମୋ କଥା ରଖିଲେ ଆଉ ମନ ନା ଆପଣଙ୍କ କଥା ରଖିଲେ, ମୋ ମନ ରଖିଲେ। ଚାଲ ପ୍ରିପାରେସନ୍ କରିବା, ଦୁଇ ଜଣ ତ ଅଛେ, ତ ଟିକେ ହେଲ୍ପ କରିଦେବା ସାର୍ଙ୍କୁ। ସାର୍ ନହେଲେ ଏକା ତ ମୁଁ ଗୋଟେ ଏକା ଖଟିମି ଆଉ। ତମେ ବି ଇଞ୍ଜିନିୟର, ମୁଁ ବି ଇଞ୍ଜିନିୟର, ମୁଁ ଦେଖିଲା ଗୋଟେ ସକାଳୁ ଖଟୁଛୁ, ଏ କଥା କି ସାର୍?
ଆଉ କ'ଣ, ଟିକେ ହେଲ୍ପ କରିବ ନା ଆଉ।
ଠିକ୍ ଅଛି, ଆପଣଙ୍କୁ ମୁଁ ହେଲ୍ପ କରିଦେବା।
ହେଲେ ଭଲ ହେଲେ ଭଲ ଟିକେ ଭଲ ଟେଷ୍ଟି ଖାଇବା ତିଆରି ହେବ।
ନିହାତି ନିହାତି, ଠିକ୍ ଅଛି, ସାର୍ଙ୍କୁ ଟିକେ ହେଲ୍ପ କରିଦେବା। ଆସ। ସାର୍, ତେଲ ଗରମ ହେଲାଣି? ଜାଣିକର
ଟିକେ ରୁହନ୍ତୁ।
ତେଲ ଗରମ ହେଲାଣି କି ନାହିଁ ଟିକେ ପାଣି ପକେଇଦବ, ଜଣା ପଡୁଛି ତେଲ ଗରମ ହେଲାଣି କି ନାହିଁ।
ଟିକେ ରୁହ।
ବର୍ତ୍ତମାନ ପଡ଼ିବ ପକୋଡ଼ା। 2, 3, 4, 5।
ପାଣି ହେଇଗଲା କି ବେଶୀ?
ନା ତ ଠିକ୍ ଅଛି। 6, 7, 8, 9, 10।
ଥାଉ ଥାଉ, 10ଟା ଥାଉ।
ନେକ୍ସଟ। 10 ପରେ ମୁଁ 20 ଜାଣିଛି, 20 ଆଉ ଜାଣିନାହିଁ ମୁଁ।
10ଟା ଥାଉ, 10ଟା ଥାଉ।
ସାର୍, ପକୋଡ଼ା କେତେ ବାଟ ଗଲା?
ପକୋଡ଼ା ବର୍ତ୍ତମାନ ପୁରା ରେଡ଼ି ହେଇଗଲାଣି।
ରେଡ଼ି ହେଇଛି?
ରେଡ଼ି ହେଇଛି।
ତମେ ତ ପିଆଜ ଫିଆଜ ସବୁ ପୁରା ଭଲସେ ରେଡ଼ି ହେଇଗଲା। ସାର୍, ସସ୍ କାଇଁ?
ସସ୍ ଅଛି,
ଅଛି?
ରଖା ହେଇଛି ସବୁ।
ରଖା ହେଇଛି ତ। ଚାଲନ୍ତୁ ସାଙ୍ଗମାନେ, ବର୍ତ୍ତମାନ ଆମେ ଟିକେ ଟେଷ୍ଟ କରିଦେବା କେମିତି ହେଇଛି। ତ ବର୍ତ୍ତମାନ ପକୋଡ଼ା ରେଡ଼ି ହେଇଛି, ବର୍ତ୍ତମାନ ଟେଷ୍ଟ କରିବା। ସାର୍, ସସ୍ ଟିକେ ଦିଅନ୍ତୁ।
ସସ୍ ନିଅନ୍ତୁ।
अबे जल्दी बोल, कल सुबह पनवेल निकलना।
ହଁ ସାର୍, ଭଲ ଟେଷ୍ଟ ହେଇଛି।
ଟେଷ୍ଟି ହେଇଛି। ଆମେ ଗୋଟେ ଟେଷ୍ଟ କରିଦେବା ଆଉ। ଜବରଦସ୍ତ।
ପୁରା ଜବରଦସ୍ତ ଟେଷ୍ଟ। ଏମିତି ଆପଣ ଭାବିବାର ଏଥିରେ କିଛି ନାହିଁ, କିଏ ବନେଇଛନ୍ତି ସେଟା ଦେଖିବାର ଅଛି। କିଏ ଯିଏ ଇଞ୍ଜିନିୟର, 25 ବର୍ଷର 5 ଷ୍ଟାର ହୋଟେଲ ଏକ୍ସପିରିଏନ୍ସ, କିଛି କହିବାର ନାହିଁ ସେଥିରେ।